Hi, hello, I am Durlabh. It's story time with me. ଆଜିର କାହାଣୀ ମଲାଜହ୍ନ। ଆଜିର କାହାଣୀ ମଲାଜହ୍ନ ବାଇ ମ୍ୟାଡ୍ ଚିନ୍ମୟ। ସେ ସବୁବେଳେ କୁହେ, ମଲାଜହ୍ନ ଦେଖିଲେ କାଳେ ଅଶୁଭ ହୁଏ। ମୁଁ କିନ୍ତୁ ହସିକି ଉଡ଼େଇ ଦିଏ ତାର ସେ କଥାରେ। ବେଳେବେଳେ ଭାବି ବସେ, ସତରେ କ'ଣ ଜହ୍ନ ମରିଯାଏ ନା ତାକୁ ଏ ଅମାବାସ୍ୟା ରାତିର ଘନ ଅନ୍ଧାର ମାରିଦିଏ? ମୋର କାହିଁ ଜମା ବି ବିଶ୍ୱାସ ହୁଏନି। ଜହ୍ନଟିଏ କେମିତି ବା ମରିବ ଯେ? ସେ ତ ବହୁତ ଉପରେ ଅଛି, ଭଗବାନଙ୍କଠୁ ବି ଉପରେ। ନା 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 ନା, ସେ କେବେ ମରିପାରେ ନା। ବୋଧହୁଏ ଭୁଲ ଭାବିଥିଲି ମୁଁ। ସତରେ ଆଜି ଜହ୍ନ ମରିଯାଇଛି। ନା ଅଛି ସେ ଜୋଛନାର ରାତି, ନା ଅଛି ଅସୁମାରୀ ସ୍ୱପ୍ନ। ବାସ୍ ଖାଲି ନୀରବତା ଆଉ ନୀରବତା। ସେଦିନ ସେ ଡାକିଥିଲା ମୋତେ ଦେଖା କରିବାକୁ। କହିଥିଲା କିଛି ସରପ୍ରାଇଜ୍ ଅଛି। ଦୀର୍ଘ 2 ବର୍ଷ ପରେ ତା ସହ ଦେଖାହେବ। ମନରେ ଅସୁମାରୀ ଆଶା ନେଇ ପହଞ୍ଚିଥିଲି ସେ ରହୁଥିବା ଲେଡ଼ିଜ୍ ହଷ୍ଟେଲର ବ୍ୟାକ୍ ଗେଟ୍ରେ। ସେ କିନ୍ତୁ ଆସିନଥିଲା। ହଷ୍ଟେଲ ୱାର୍ଡ଼େନ୍ ମୋତେ ଦେଇଥିଲେ ଏକ ଝାଉଁଳା ଗୋଲାପ ଆଉ ଗୋଟେ ଚିଠି। ମୁଁ ହତବିମ୍ବ ହୋଇ ତା କଥା ପଚାରିଲି। ମ୍ୟାଡ଼ାମ୍ କହିଲେ, ଆଜିକୁ 10 ଦିନ ହେବ ସେ ଆରପାରିକୁ ଚାଲିଗଲେଣି। ବାସ୍ ଗଲାବେଳେ ତମକୁ ଏ ଫୁଲ ଆଉ ଚିଠି ଦେବାକୁ କହିଯାଇଛି। ମୁଁ ନିର୍ବାକ ହେଇ ସେମିତି ଛିଡ଼ା ହେଇଥିଲି। ପାଦ ତଳୁ ମାଟି ଧସିଗଲା ପରି ମନ ହେଉଥାଏ। ନିଜକୁ ସମ୍ଭାଳି ଘରକୁ ଫେରିଲି। ସେ ସେଇ ଚିଠିରେ ଲେଖିଥିଲା, କ୍ଷମା କରିଦେବ, କଥା ଦେଇ କଥା ରଖିପାରୁନି। ବୋଧହୁଏ ତମଠାରୁ ଭଗବାନ ମୋତେ ବେଶୀ ଭଲ ପାଇଥିଲେ, ସେଇଥିପାଇଁ ତାଙ୍କ ପାଖକୁ ଯାଉଛି। ବ୍ଲଡ଼ କ୍ୟାନ୍ସର ଲାଷ୍ଟ ଷ୍ଟେଜ୍, ହୁଏତ ତୁମ ସହ ଆଉ ଦେଖା ହୋଇ ନପାରେ। ଆଶା କରେ ତୁମେ ଭଲରେ ରହିବ। କେବେ ବି ମୋ କଥା ଭାବି ମନ ଦୁଃଖ କରିବନି। ଯେବେ ବି ମୋ କଥା ମନେ ପଡ଼ିବ, ଆକାଶର ସେଇ ଜହ୍ନକୁ ଦେଖିବ। ସେଇଠି ମୁଁ ହିଁ ଥିବି ତୁମକୁ ଚାହିଁ। ଇତି ତୁମ ପ୍ରିୟା। ସେଦିନଠୁ ଆଜି ଯାଏ ସବୁବେଳେ ସେ ଜହ୍ନକୁ ଦେଖେ। କେବେ ଯଦି ତା କଥା ମନେ ପଡ଼େ, ଆଖି ଲୁହ ସବୁ ଅମାନିଆ ହୋଇ ଉଠନ୍ତି। ବେଳେବେଳେ ଭାରି ଈର୍ଷା ହୁଏ ଅମାବାସ୍ୟା ଉପରେ। ସବୁବେଳେ ତାର ମୋ ପ୍ରିୟା ଉପରେ ରାଗ। ଇଚ୍ଛା ହୁଏ ଜମା ନ ଆସନ୍ତା କି ଅମାବାସ୍ୟା ରାତି, ଆଉ ମୁଁ ସେମିତି ଚାହିଁ ରୁହନ୍ତି ମୋ ସେ ମଲା ଜହ୍ନକୁ।